ନିଶ୍ଚିତ ଭାବରେ ସଫଳତା। ଆମେ ଯେଉଁଭଳି ରାଜ୍ୟ ସରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବରେ ଆମେ କରୋନା ପରିଚାଳନା କରିଛେ, ସଂଖ୍ୟା କମିବା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଯେ ପଜିଟିଭ୍ ରେଜଲ୍ଟ। ଆମେ ଭାବୁଛୁ ଆହୁରି କମିବ। ନାଇଁ, ମୋଟେ ଆମେ ଆକଳନ କରିବାନି। ଯେହେତୁ WHO କହୁଛି ଆମେ ଇଏ ରହିବ ଆମ ସହିତ, ଜିରୋ ହେବ ବୋଲି ଆମେ ଭାବିବା ବୃଥା କଥା। ରହିବ, ଯେମିତି ବିଭିନ୍ନ ରୋଗ ଆସିଲା ରହିଲା, ଆପଣ HIV ଆସିଲା ରହିଲା, ଏ ରହିବ। କିନ୍ତୁ ଆମ କଥା ହେଉଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ ମୃତ୍ୟୁ ନ ହେଉ। ଲୋକ ଏଥିରେ ନମ୍ବର ରୋଗ ରହିଲା କ'ଣ ଅଛି? ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ନିର୍ଦ୍ଦେଶ ଅଛି, ଆମେ ସିଚୁଏସନ୍ ଦେଖିକି ପୁଣି ଯାହା ତାପରେ। କିନ୍ତୁ ଏକଥା ନିଶ୍ଚିତ ବର୍ତ୍ତମାନ ଆମେ କହୁଛେ ତାକୁ ସେ ଆମେ କିଛି ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ଏଇଟା ଭାଇରାଲ ଡିଜିଜ୍, ଡେଇଁବାର ସମ୍ଭାବନା ଅଛି, ପୁଣି ବାଉନ୍ସ ବ୍ୟାକ୍ କରିଯିବାର ସମ୍ଭାବନା ଅଛି, ସତର୍କତା, ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଭିମାନ ନାହିଁ। ସିଏ ସଂଘ ସବୁବେଳେ, ଯେକୌଣସି ସଂଘ, ସେମାନେ ତାଙ୍କ କ୍ୟାଡରର ସ୍ୱାର୍ଥ ବିଷୟରେ ଚିନ୍ତା କରିବେ। ତାଙ୍କର ଯାହା ସମସ୍ୟା ଥିଲା ଆମ ସାଙ୍ଗରେ ଆମେ ଖୋଲା ହୃଦୟରେ ଆଲୋଚନା କଲୁ, ସରକାରଙ୍କୁ ଜଣେଇବୁ ସେ ବିଷୟ। ଏ ତ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ତାକୁ ବୁଝନ୍ତି, ମୁଁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନୁହଁ।